ସାଙ୍ଗମାନେ, ଆମକୁ ହ୍ୱାଟ୍ସଆପ୍ରେ କିଏ ଯଦି ମେସେଜ୍ କରେ, ସେଇ ମେସେଜଟା ଆମର ମୋବାଇଲର ନୋଟିଫିକେସନ୍ ବାର୍ରେ ଦେଖାଏ। ଅନେକ ଲୋକଙ୍କର ନୋଟିଫିକେସନ୍ ଦେଖାଏନି। ହ୍ୱାଟ୍ସଆପ୍ରେ ଯଦି କିଏ ମେସେଜ୍ କରେ, ନୋଟିଫିକେସନ୍ ଆସେନି। ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେଇ ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ପ୍ରଥମେ ଆପଣଙ୍କ ଫୋନ୍ର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଗୋଟେ ଆପ୍ସ ଅପସନ୍ ଆପଣ ଖୋଜିବେ। ଦେଖନ୍ତୁ, ଆପ୍ସ ଅପସନ୍, ସେଇ ଆପ୍ସ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସିଷ୍ଟମ୍ରେ ଯେତେ ସବୁ ଆପ୍ସ ଥିବ, ସବୁ ଆପ୍ସକୁ ଏଠି ଶୋ କରିବ। ତ ଆପଣ କ'ଣ କରିବେ ନା, ଆପଣ ହ୍ୱାଟ୍ସଅପ୍ ଆପ୍କୁ ଆପଣ ଖୋଜିବେ। ହ୍ୱାଟ୍ସଅପ୍ ଆପ୍କୁ ଆପଣ ଖୋଜିବେ। ହ୍ୱାଟ୍ସଅପ୍ ଆପ୍କୁ ଖୋଜିଲା ପରେ ସେଇ ହ୍ୱାଟ୍ସଅପ୍ ଆପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରାପୁରି ଉପରେ ଦେଖନ୍ତୁ, ନୋଟିଫିକେସନ୍ ଲେଖା ହେଇଛି। ସେଇ ନୋଟିଫିକେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ ନୋଟିଫିକେସନ୍ ଯେଉଁ ଲେଖା ହେଇଛି, ସେଇଟା ଅଫ୍ ଅଛି। ତ ସେଇଥିପାଇଁ କିଏ ଯଦି ମେସେଜ୍ କରୁଛି ହ୍ୱାଟ୍ସଆପ୍ରେ, ତାହେଲେ ନୋଟିଫିକେସନ୍ ବାରରେ ଦେଖାଉନଥିଲା। ତ ଆପଣ କ'ଣ କରିବେ? ଆପଣଙ୍କର ବି ସେଇ ନୋଟିଫିକେସନ୍ ଅପସନ୍ଟା ଆପଣଙ୍କର ଅଫ୍ ଥିବ, ତ ଆପଣ ଅନ୍ କରିଦେବେ। ଏବେ କ'ଣ ହେବ ନା, ଆପଣଙ୍କୁ ଯିଏ ବି ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ସେଇ ମେସେଜଟା ଆପଣଙ୍କ ମୋବାଇଲର ନୋଟିଫିକେସନ୍ ବାରରେ ଦେଖେଇବ। ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ଥିଲା। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।